ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆସିଲି ଆପଣଙ୍କର ମୋବାଇଲ ଭିତରକୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣାନ୍ତୁ। ବହୁତ ଦିନ ପରେ ଆଜି ବ୍ଲଗିଂ ନେଇକି ଆସିଛି। ଦେଖନ୍ତୁ, ଆଜି ଆସିଗଲି ମୁଁ ତାମିଲନାଡୁ ଚେନ୍ନାଇର ମହାବଳିପୁରମ୍। ଏଇଠି ଆମର ବାଳି ମହାରାଜା ରହୁଥିଲେ, ସୁଗ୍ରୀବ ମହାରାଜା ରହୁଥିଲେ, ମିଟିଂ ଫିଟିଂ କରୁଥିଲେ। ଦେଖନ୍ତୁ ଆପଣ ଭଳିଆ ମହାଭାରତର ପଞ୍ଚସଖା ଜାଗା ଇଏ ହଉଛି ମହାବଳିପୁରମ୍, ଚେନ୍ନାଇର ମାମଲାପୁରମରେ ଅଛି। ଚେନ୍ନାଇଠୁ ଗୋଟେ 40 କିଲୋମିଟର ଡିଷ୍ଟାନ୍ସରେ ଅଛି। ଯଦି ଆପଣମାନେ ଆସି ମହାବଳିପୁରମ୍ ବୁଲିକି ଯାଇଛନ୍ତି ତ ଗୋଟେ କମେଣ୍ଟ କରିବେ और ଲାଇକ୍ କରିବେ और ସେୟାର କରିବେ और ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମହାବଳିପୁରମରେ। ବାହାର ଭିଉଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ସବୁ ହଜାର ହଜାର ବର୍ଷର ଇଏ କାରୁକାର୍ଯ୍ୟ କାମ। ସେତେବେଳେ କୌଣସି ମସିନ ନଥିଲା, କିଛି ବି ନଥିଲା। ସେମାନେ କେମିତି ବନେଇଛନ୍ତି ଦେଖନ୍ତୁ। ହାତୀ, ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ପଥର କାଟି କାଟିକିନା ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଆସିଛୁ, ମାନେ ଟାଇମିଂଟା ହଉଛି 11ଟା। ଆମେ ଖାଇବା ବି ନେଇକି ଆସିଛୁ, ବସିକି ଖାଇବୁ। ତାପରେ ବହୁତ ବଡ ଗୋଟେ ପର୍ବତ ଅଛି, ସେ ପର୍ବତଟା ବୁଲିବୁ। ତାପରେ ଭିତରେ ଗୋଟେ ମ୍ୟୁଜିୟମ ଅଛି, ସେଇଟା ବି ବୁଲିବୁ। ଆଉ ଏ ଭିତରକୁ ଯିବା ପାଇଁ ଆପଣମାନଙ୍କୁ ଅଫଲାଇନ ଟିକଟ କାଟିଲେ 40 ଟଙ୍କା, ଅନଲାଇନ ଟିକଟ କାଟିଲେ ଆପଣଙ୍କୁ 35 ଟଙ୍କା। ମାନେ ଆପଣଙ୍କୁ ଅନଲାଇନରେ ଯେତେବେଳେ କାଟିବେ, ସେତେବେଳେ ଆପଣଙ୍କର ପାନ କାର୍ଡ ହଉ, ଆଧାର କାର୍ଡ ହଉ, ଭୋଟର କାର୍ଡ ହଉ, ତାର ନମ୍ବରଟି ଲାଗିବ। ମୁଁ ଆପଣଙ୍କୁ ଦେଖେଇଦେବି ସେ ଟିକଟଟା କେମିତିଆ। ସ୍କ୍ରିନରେ ଆପଣଙ୍କୁ ସେୟାରିଂ କରିଦେବି, ଲଗେଇଦେବି, ଆପଣ ଦେଖିଦେବେ ସେ ଟିକଟଟା ଅନଲାଇନ ଟିକଟ କେମିତି ହଉଛି। ଅନଲାଇନ ଟିକଟ କାଟିଲେ ଆପଣମାନଙ୍କୁ 35 ରୁପିସ୍ ନବ, ଅଫଲାଇନ ଟିକଟ କାଟିଲେ ଆପଣଙ୍କୁ 40 ଟଙ୍କା ନବ। ଦେଖନ୍ତୁ, ରୋଡ ସାଇଡରେ ଟୋପି ଫୋପି ସବୁ ବିକା ହଉଛି। ଟୋପି କିଣି ଆପଣମାନେ ଯଦି ଫରେନର ଭଳି ଦେଖାଯିବା ଚାହୁଁଛନ୍ତି ତ ଦି ଚାରିଟା ଟୋପି କିଣି ଲଗେଇଦେବେ। ଟୋପି ମାନେ କଣ? କ୍ୟାପ୍। ଟୋପି ମରା ଲୋକ ବନନ୍ତୁନି, କ୍ୟାପ୍ ଲଗେଇ ବୁଲନ୍ତି। ଯୋଉ ପଥରଟି ଆପଣ ଦେଖୁଛନ୍ତି ପୁରା ଝଲିକି ହଲିକି ଅଛି, ଇଏ ହଉଛି ଆମର ଶ୍ରୀକୃଷ୍ଣଙ୍କର ନରୁ। ଦେଖନ୍ତୁ, ଆମେ ଭିତରକୁ ଆସିଲୁ ଟିକଟ କାଟିକିନା। ଇଏ ଗୋଟେ ମନ୍ଦିର, ଯେହେତୁ ପଥରରେ କାଟିକି ବନେଇଛନ୍ତି। ସେତେବେଳେ କୌଣସି ମସିନାରୀ ୱାର୍କ ନଥିଲା, ଯେକୌଣସି ମସିନରେ ଆପଣ ପକେଇକି କାଟିଦେବେ ସେମିତି କିଛି ଜିନିଷ ନଥିଲା। ସେମାନେ ହାତରେ କେମିତି ବନେଇଛନ୍ତି ଦେଖନ୍ତୁ। ଏଠି ଥିଲା ଆମର ପଞ୍ଚୁ ପାଣ୍ଡବ, ମାନେ ଏଠି ନଥିଲେ, ଏଇ ଜାଗାରେ ରହୁଥିଲେ। ଏଠି ଭଗବାନ ଅଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ କେମିତି ସବୁ କାର୍ଯ୍ୟ କରାଯାଇଛି। ସବୁ ପଥର କାଟି କାଟିକିନା କରାଯାଇଛି, କୌଣସି ଜିନିଷ ଲଗାଯାଏନି। ସବୁ ପଥର ଗୁଡାକ ଏଗୁଡାକ ସବୁ ଯାକ କାଟିକି ବନା ହେଇଛି। ଦେଖନ୍ତୁ, ବହୁତ ଗୁଡାଏ ଜିନିଷ ଭାଙ୍ଗି ବି ଗଲାଣି। ଯାହା ଅଛି ଆପଣଙ୍କୁ ମୁଁ ଏବେ ଦେଖଉଛି, ଆପଣ ବି ଦେଖି ନିଅନ୍ତୁ, ବୁଝିଲେ? ଭଲସେ ଦେଖନ୍ତୁ। ଯେତେବେଳେ ବି ଆପଣ ଚେନ୍ନାଇ ଆସିବେ, ମହାବଳିପୁରମ୍ ଜାଗାଟି ବୁଲିକି ଯାଆନ୍ତୁ। ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ହଜାର ହଜାର ବର୍ଷ ତଳକୁ ଗଲା ଭଳିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଖାଲି ଯୁଆଡେ ଯିବେ ପଥର, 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 ସବୁଆଡେ ଖାଲି ପଥର, ପଥର ଉପରେ ଆହୁରି ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ସବୁ। ଦେଖି ଦେଖି ପୁରା ଆପଣଙ୍କର ଆଖି ଝଲସି ଯିବ ଯେମିତିଆ ବନା ହେଇଛି। କୌଣସି ଜିନିଷ ସିମେଣ୍ଟ ଗୁଡାର କିଛି ବନାନି, ସବୁ ପଥରରେ ପାହାଡ କାଟିକିନା ବନେଇଛନ୍ତି। ପଞ୍ଚସଖା ଯୋଉମାନେ ପାଞ୍ଚ ପାଣ୍ଡବ ଏଠି ରହୁଥିଲେ, ଦ୍ରୌପଦୀ ରହୁଥିଲେ, ଯୁଧିଷ୍ଠିର ରହୁଥିଲେ, ଅର୍ଜୁନ ରହୁଥିଲେ, ନକୁଳ ରହୁଥିଲେ, ସହଦେବ ରହୁଥିଲେ, ଭୀମ ରହୁଥିଲେ, ବୁଝିପାରିଲେ? ଏଇ ଯୋଉ ସବୁ ଏଠି ରହୁଥିଲେ, ମିଟିଂ ଫିଟିଂ କରୁଥିଲେ। ହଁ, ଏଇ ପାହାଡରେ ଶଗଡ଼ ବି ଯାଇଛି, ତାର ଚିହ୍ନ ବି ଅଛି ଏ ପାହାଡ ଉପରେ। ଦେଖନ୍ତୁ, ମହାବଳିପୁରମର ଜଙ୍ଗଲଟା ବି ଆପଣ ମାନଙ୍କୁ ମନମୋହିନ କରିଦବ। କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ପଥରରେ କାଟି କୁଟିକିରି କରିଛନ୍ତି। ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆମେ ଏବେ ଆସିଲୁ ଯୋଉ ଆମର ଥିଲେ ଦ୍ରୌପଦୀ, ମହାଭାରତର ଦ୍ରୌପଦୀ ଥିଲେ, ସିଏ ଏଠି ଗାଧଉଥିଲେ, ବୁଝିଲେ? ତାଙ୍କର ଏଇଟା ଗାଧେଇବା ଘର। ଏଇଟା ଘର ନୁହଁ ତ, ଏଇଟା ଗୋଟେ ସୁଇମିଂ ପୁଲ ଭଳିଆ ହେଇଛି, ଏଠି ଗାଧଉଥିଲେ। ହଁ, ଆପଣଙ୍କୁ କେମିତି ଲାଗୁଛି? ଏଠି ହଉଛି ଆମର ଯୁଧିଷ୍ଠିର ବସି ଏଠି ମିଟିଂ ବଗେରା କରୁଥିଲେ। ମହାରାଜା ଯୁଧିଷ୍ଠିର, ତାଙ୍କର ଏଇଟା ସିଂହାସନ ଦେଖନ୍ତୁ ଆଗେ କେମିତି ଥିଲା। ଆଉ ଏଠି ପାଞ୍ଚ ଭାଇ ଗାଧଉଥିଲେ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୋର ଟିକେ ଡାଉଟ ଅଛି, କାହିଁକି ନା ଭୀମକୁଣ୍ଡ ଭଳିଆ ଦେଖାଯାଉଛି। ଭୀମ ଭାଇନା ଯଦି ଗାଧେଇବେ, ଅର୍ଜୁନ ଭାଇନା ଆଉ କୋଉଠି ଗାଧେଇବେ, ସେଟା ମୁଁ ଜାଣିନି, ସେଟା ତାଙ୍କୁ ପଚାରିଦେବେ, ବୁଝିଲେ?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହାବଳିପୁରମ୍। ତାପରେ ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଉଛୁ। ଦେଖନ୍ତୁ ମହାବଳିପୁରମର ଇଏ ଜଙ୍ଗଲ, ଜଙ୍ଗଲଟାକୁ ବି ମୁଁ କଭର କରୁଛି। ଦେଖନ୍ତୁ, ଏକ୍ସପ୍ଲୋର କରୁଛି। ଏ ଜଙ୍ଗଲରେ ଭୂତ ବୁଲୁଛି। ଆପଣମାନେ ରାତିରେ ଆସିବେନି, ଦିନରେ ଆସି ବୁଲିକି ପଳେଇବେ। ଯଦି ଭୂତ କାମୁଡା କାମୁଡି କରିଦେଲା, ସେଇଟା ଆପଣଙ୍କର ଟେନସନ, ସେଇଟା ମୋ ଟେନସନ ନାହିଁ। ବୁଝିପାରିଲେ ନା ନାହିଁ? ହଁ, ମୁଁ ଜାଣୁଛି ଆପଣ ଭଲ ବୁଝୁଥିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଜଙ୍ଗଲ ଭିତରେ ମୁଁ ଟିକେ ବୁଲେଇ ଦେଲି କ୍ୟାମେରାଟା। ଯଦି ଜଙ୍ଗଲଟି ସୁନ୍ଦର ଲାଗୁଛି, ଗୋଟେ ଲାଇକ୍ ବାଡେଇ ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ ସେ ମୋବାଇଲ। ଦେଖନ୍ତୁ, ପାହାଡ ଉପରେ ସିଢି ବନେଇଛି, ଉପରକୁ ଚଢିକି ବି ଯାଇକି ଆପଣ ଭଲସେ ଦେଖିପାରିବେ। କିନ୍ତୁ ଆମେ ଗୋଟେ ଲୋକଙ୍କୁ ଧରିକି ଆସିଛୁ, ଯେହେତୁ ଆମେ ଉପରକୁ ଯାଇ ଚଢିକି ଦେଖିପାରୁନୁ। ସେମାନଙ୍କର ଆଣ୍ଠୁ ଗଣ୍ଠି ସବୁ କାଟିଲାଣି। ସେମାନେ କହିଲେଣି ଆଉ ଆମେ ବୁଲି ପାରିବୁନୁ, ଟିକେ ଟିକେ ଯୋଉଟା ଆମକୁ ଦେଖିବା କଥା ଦେଖେଇ ଦିଅ, ନହେଲେ ଚାଲ ପଳେଇବା। ସେଥିପାଇଁ ଆମେ ତଳୁ ତଳୁ ଭିଡିଓ ବନେଇ ଦଉଛୁ। ଆପଣମାନେ ତଳୁ ତଳୁ ଦେଖିଦିଅନ୍ତୁ। କେବେ ଆପଣ ଭଲରେ ଆସିବେ, ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ପୁରା ବୁଲିବେ, ପାହାଡ ଉପରକୁ ଯିବେ, ପୁରା ଚଢି ଚଢିକିନା ଦେଖିବେ, ସବୁ କରିବେ। ତ ଏମାନେ ମତେ ଭିଡିଓ କରିବା ପାଇଁ ଦଉନାହାନ୍ତି, ଉପରକୁ ଯିବା ପାଇଁ ଦଉନାହାନ୍ତି। ଆମର ଗୋଡ କାଟିଲାଣି କହୁଛନ୍ତି, ହାତ କାଟିଲାଣି କହୁଛନ୍ତି। ଇଏ ତ କହୁଛି ମୋ ମୁଣ୍ଡ ବୁଲେଇଲାଣି, ପାହାଡ ଉପରୁ ତଳକୁ ପଡିଯିବି। ଏସବୁ ରଙ୍ଗ ଦେଖାଉଛନ୍ତି। ସେଥିପାଇଁ ମୁଁ ପାହାଡ ଉପରକୁ ଯାଇପାରିଲିନି, ବୁଝିପାରିଲେ? କିଏ କହୁଛି ମୋର ମୁଣ୍ଡ ବୁଲେଇକି ବାନ୍ତି ଆସିଲାଣି, ମତେ ଗୋଟେ ଲେମ୍ବୁ ଦିଅ। ଏଠି ତ ଲେମ୍ବୁ ଆଭେଲେବଲ ନାହିଁ, ଟଙ୍କ ତୋରାଣି ଥିଲା, 2 ଗ୍ଲାସ ପିଇ ଦେଇଛି। ଦେଖନ୍ତୁ ଏଇଟା କେମିତି କଣ ଦେଖାଯାଉଛି। ଏଠି ସବୁ ପୁଣି ଏଇଟା ଆମର ବାଳି ବସୁଥିଲେ, ସୁଗ୍ରୀବ ବସୁଥିଲେ, ହଁ, ଅର୍ଜୁନ ବସୁଥିଲେ। ବସୁଥିଲେ ନା ମୁଁ ଜାଣିନି, ଯେତିକି ଜାଣିଛି ସେତିକି କହୁଛି। ଯଦି ଅଧିକା କିଛି ଜାଣିଛନ୍ତି, ସେଇଟା କମେଣ୍ଟରେ କୁହନ୍ତୁ, ବୁଝିଲେ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠୁ ଗଛ ଗୁଡାକ ବହୁତ ବଢିଆ ଦେଖାଯାଉଛି। ଏଠି ବହୁତ ଲୋକଙ୍କର ସିଂହାସନ ଅଛି, ନା ଜାଣିନି। ଆପଣ ଯଦି ଆସିବେ, ବଲାର ଲୋକଙ୍କୁ ପଚାରିବେ, ସେ ନା ଆପଣଙ୍କୁ କହିଦବ। ଦେଖନ୍ତୁ, ପଥର କାଟିକି ପୁରା ମଜା ଉପରେ ବନେଇଛନ୍ତି ଆମର ପଞ୍ଚସଖା ଲୋକମାନେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିଉ କେରକେରା, ଆସିକି ଆପଣ ଦେଖିଲେ ହେଇଯିବ ଚଚରା, ବୁଝିପାରିଲେ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉ ପୁରା। ତଳକୁ ତଳକୁ ଯାଉଛୁ ଆମେ ଦେଖେ ଦେଖେ। ଆହୁରି ବହୁତ ଜାଗା ରହିଗଲା, ଆପଣ ମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା ମୁଁ ଗୋଟେ ଗ୍ୟାଙ୍ଗ ନେଇକି ଆସିଛି। ସେମାନଙ୍କର ଆଣ୍ଠୁ ଗଣ୍ଠି ସହିତ ସବୁ ପେନ୍ ହେଲାଣି, ଆମକୁ ଦୟାକରି ନେଇଯାଅ କହିଲେଣି। ସେଥିପାଇଁ ଧରିକି ପଳେଇଲି ମ୍ୟୁଜିୟମକୁ। ଦେଖିଦିଅ ମ୍ୟୁଜିୟମ। ଦେଖନ୍ତୁ, ଆମର ଆସିଗଲା ସବୁ ଜାହାଜ ବଗରା, ବୋଟିଂ ବଗରା। ଏଇଠି ଯେଉଁମାନେ ସବୁ ଯୋଉ ବାହାରକୁ ଯାଉଥିଲେ, ଆଗ କାଳରେ କେମିତି ସବୁ ୟୁଜ କରୁଥିଲେ। ଖାଇବା ପ୍ଲେଟ ଅଛି, ଏସବୁ ରେଡିୟମ ଜିନିଷ ବି ଏଠି ଅଛି। ପ୍ଲେଟ, ଗ୍ଲାସ ସବୁ କଣ କଣ ଅଛି ମତେ ଜଣା ନାହିଁ। ଆପଣଙ୍କୁ ଜଣା, ମେସେଜ କରିଦେବେ, ଆମେ ହେଲେ ଟିକେ ଜାଣିଦବୁ, ବୁଝିପାରିଲେ? ଏଇଟା କଣ ରେଡିୟମ ଭଳିଆ ଦେଖାଯାଉଛି। ଆଗରେ ଆଗ ଜେନେରେସନ ଲୋକମାନେ ଟିକେ ପଳାନ୍ତୁ, 50-60 ବର୍ଷ ତଳ ଲୋକମାନେ ଏଗୁଡା ୟୁଜ କରୁଥିଲେ। ଏଇଟା କଣ ଜଣାନ୍ତୁ, ମୁଁ ବି ଜାଣିନି। ଧୂପକାଠି ଚାଳିଆ ଦେଖାଯାଉଛି। ଯଦି ଜାଣିଥିବେ ଟିକେ କମେଣ୍ଟ କରିଦେବେ, ବୁଝିପାରିଲେ? ଧୂପକାଠି ଚାଲିଲେ କୋଉଠି ତ ମହାପ୍ରଭୁ ପାଖରେ। ଏଇଟା ବି ଟିକେ ପଢି ଦିଅନ୍ତୁ କଣ ଲେଖା ହେଇଛି। ମତେ ଇଂଲିଶ ଜଣା ନାହିଁ, ଆପଣଙ୍କୁ ଯଦି ଜଣା ଟେଲିସ୍କୋପ ବୋଲି ପଢିଦିଅ, କହିଦେବେ ଟିକେ। ଯାହା ଭଲ ଇଂଲିଶ ଜଣା ସେମାନେ ଟିକେ ଭଲରେ ପଢି ଦିଅନ୍ତୁ, କାରଣ ମତେ ଇଂଲିଶ ଜଣା ନାହିଁ। ଦେଖନ୍ତୁ କେମିତିଆ ଲାଇଟ୍ ଦିଟା ଲାଗିଛି। ଥର୍ମାଡିସନ ବି ବନେଇଥିଲେ ବଲ୍ବ ଆଗ କାଳରେ, ଏବେ ନୁହଁ। ମଟର ୱାଇଣ୍ଡିଂ ସବୁ, ମଟର ଗୁଡାକ ସବୁ ଅଛି। ଦେଖନ୍ତୁ, ଏଇଟା କଣ ପେଟ୍ରୋଲ ଲାଇଟ୍ ଭଳିଆ ଦେଖାଯାଉଛି। ଏଇଟା କଣ ତମେ ଜାଣିଥିବ, ଏଇଟା ମୁଁ ଜାଣିନି। ଏଇଟା ବି ମୁଁ ଜାଣିନି, ଏଇଟା ବି ମୁଁ ଜାଣିନି। ଏଇଟା ତମେ ଜାଣିଥିବ ଯଦି କହିଦବ। ଏଇଟା କଣ ମୁଁ ବି ଜାଣିନି। ଏଇଟା କଣ ମୁଁ ବି ଜାଣିନି। ଏଇଟା କଣ ଇଟଲି ଘର ଭଳିଆ ଦେଖାଯାଉଛି, ଏଇଟା ବି ମୁଁ ଜାଣିନି। ଆସ ବାହାରକୁ ଆସ, ନାଇଁ ଭିତରକୁ ଆସ, ବାହାରୁ ନାଇଁ, ଭିତରକୁ ଆସ। ଏଇଟା କଣ? ସବୁ ଧୂପକାଠି ଲଗେଇବା ଲୋକ ଗୁଡା ପୁରା ଲାଗୁଛି। ଛାଡ, ଭଲ ଦେଖିଦିଅ କଣ କଣ ଅଛି, ଆଉ ଟିକେ ଦେଖିଦିଅ। ହଁ, ପାଣି ପିଇବା ମଗ, ଜଗ, ପାଦୁକ ଦବା ପାଣି ସବୁ ଅଛି ଦେଖନ୍ତୁ। ଏ ସବୁ ଯୋଉ ଆମର ଲାଇଟ୍ ହାଉସ ମ୍ୟୁଜିୟମ ଭିଉଟା ଦେଖନ୍ତୁ। ଡାଇଗ୍ରାମ ଟା ଆପଣଙ୍କୁ ଦେଖେଇ ଦଉଛି। ମ୍ୟୁଜିୟମ ଦ୍ୱିତୀୟ ଲାଇଟ୍ ହାଉସ ଟା ଅଛି, ସେଟା ଦେଖିଦେଲେ। ସେ ରାଜା ବସୁଥିଲେ, ବୁଝିପାରିଲେ? ଏଇଟା କଣ ସାମୁଦ୍ରିକ ଜିନିଷ, ଏଟାକୁ ଉଠେଇ ପାରିଲିନି ମୁଁ, ଏଇଟା ବହୁତ ଓଜନ ଅଛି। ମାଟି ତଳୁ ନା କୋଉଠି ଧରିକି ଆସିଥିଲେ ମୁଁ ଜାଣିନି। ଏଇଟା ଗୋଟେ ବୋର୍ଡ ଦେଖନ୍ତୁ। ଏଠି ବାହୁବଳି ବସିଥିଲେ, ବାହୁବଳି ଆଉ ତାଙ୍କର କଣ ୱାଇଫ ବସିକି ଏଠି ସୁଟିଂ କରିଦେଲେ। ମୁଁ ଜାଣିନି, ତମେ ଜାଣିଥିବ। ମୁଁ ଖାଲି କହିଦଉଛି, ଶୁଣିନିଅ। ଯଦି ମଜା ଲାଗୁଛି ଭଲସେ ଶୁଣ, ନ ମଜା ଲାଗିଲେ କାଟିଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଲାଇକ୍ କରିଦେଇ କାଟିଦିଅ, କମେଣ୍ଟ ଦବ କାଲିକି। ଏଇଟା କଣ ବୋର୍ଡ ଦେଖନ୍ତୁ। ହଁ, କେତେ ସୁନ୍ଦର ଦେଖନ୍ତୁ, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଏଠି ଯଦି ଆପଣ ବସୁଛନ୍ତି କେବେ ହାତ ଟେକି ଦିଅନ୍ତୁ। ଗୋଡ ଟେକନ୍ତୁନି, ହାତ ଟେକନ୍ତୁ।
ହଁ, ଗୋଡ଼ ହାତ ଯୋଉଟା ଦେଖି ଦିଅନ୍ତୁ। ଏଇଟା କଣ ଲେଖାହେଇଛି? କୋଷ୍ଟ ଗାର୍ଡ ଲେଖା ହେଇଛି। ଏଠି ଯଦି ବସିଥିବେ, ଗୋଡ଼ ଦେଖନ୍ତୁ, ନାଇଁ, ହାତ ଦେଖନ୍ତୁ। ହଁ, ଏଇଟା ଯଦି ବସିଥିବେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇଟା ତ ମୁଁ ବସିଥିଲି, ଜେଜେବାପା ନେଇଥିଲେ ମତେ। ଆମେ ପଡି ଯାଇଥିଲୁ ବୋଧେ ଏଇଠି ବସିକି। ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ୟଶ ବସିଥିଲା, ଯିଏକି କେଜିଏଫ ର ହିରୋ, ସେ ଗଡି ପଡିଲା ତଳକୁ। ହଁ, ଏଇଟା ମତେ ଲାଗୁଛି ମୁଁ ବସିଥିଲି ବୋଧେ, ଆଗରେ ଠିଆ ହେଇଥିଲି। ଭଲ ଦେଖନ୍ତୁ, ଏବେ ମିଳିନି, କାଲି ମିଳି। ଏଇଟାରେ ଆପଣ ମାନେ ବସିଥିବେ, ଦେଖନ୍ତୁ। ଏଇଟା କଣ, ଆକୁ କଣ କୁହାଯାଉଛି? ଇଂଲିଶ ଲେଖା ହେଇଛି, ପଢି ଦିଅନ୍ତୁ, ମୁଁ ପଢି ପାରୁନି। ତାପରେ ଆସନ୍ତୁ, ଏଇଟା ଦେଖିଥିବେ ବିଶାଖାପାଟଣାରେ, ସେଟା ବଡଟା, ଏଇଟା ସାନଟା। ଏକ୍ଜାମ୍ପଲ ଭଳି ଏଠି ରଖିଦେଇଛନ୍ତି, ଟିକେ ଦେଖିଦିଅନ୍ତୁ। ମ୍ୟୁଜିୟମ ଟା ନା, ସେଥିପାଇଁ। ଏଇଟା ବି ଟିକେ ଦେଖିନିଅନ୍ତି, ମସ୍ତ ଦେଖାଯାଉଛି। ହଁ, ଆସନ୍ତୁ ଆସନ୍ତୁ। ଏଇଟା ହଉଛି ହେଲିକପ୍ଟରଟା, ଆମେ ଯିବୁ ଏବେ ଏଥିରେ। ଆପଣ ମାନେ ଯେତେବେଳେ ଆସିଥିଲେ, ଆମେ ଏଠୁ ଯାଉଛୁ। ଏଇଟା ବି ଦେଖିନିଅନ୍ତୁ। ଭଲ ଲାଗୁଛି ଯଦି କହିବେ, ନ ଭଲ ଲାଗୁଛି ଯଦି କହିବେନି। ନାଇଁ ନାଇଁ, କହିଦେବେ, କିଛି ଅସୁବିଧା ନାହିଁ। କହିବା ପାଇଁ ପଇସା ପଡୁନି, ଆରାମସେ କହିବେ। ଭିଡିଓଟା ଆପଣଙ୍କୁ କେମିତି ଲାଗୁଛି ସେଇଟା କହିଦେବେ। ସରି ସରି ଆଇଲାଣି ଭିଡିଓ, ଆଉ କେତେ କରିବା, ହାତ କାଟିଲାଣି। ଏମାନଙ୍କୁ ପୁଣି ନେଇକି ଯିବାର ଅଛି ଘରକୁ। ଆମେ ପୁଣି ଆଇଛୁ ନା 25-30 କିଲୋମିଟର ଦୂରରୁ, ତାଙ୍କୁ ନେଇକି ଯିବାର ଅଛି। ହଉ ଚାଲନ୍ତୁ, ଆପଣଙ୍କ ପାଇଁ କଷ୍ଟ କରି ଆଉ ଦି ତିନିଟା ଭିଉ ଦେଖେଇ ଦଉଛି, ଦେଖନ୍ତୁ। ହଁ, ଏଇଟା ଛୋଟ ବୋଟଟା। ଏଠି ଆପଣ ବସିଥିଲେ ଆପଣ ୱାଇଫ ବି ବସିପାରିବ। ଏଠି ଦେଖନ୍ତୁ ଚାଲିଛି, ବୋଟ ଚଲେଇ ପାରିବେ। ସବୁ ରେଡିୟମ ଜିନିଷ ଆଗରେ ସବୁ ଅଛି, ସିଟି ବଗେରା ବି ଅଛି ଏଠି। ମାନେ ଏଇଟା ଗୋଟେ ଡାଇଗ୍ରାମ ଭଳି କେମିତି ଭିଉ ଦେଖାଯାଉଛି, ବାହାର କରାଯାଇଛି, ଦେଖନ୍ତୁ, ମସ୍ତ ଦେଖାଯାଉଛି। କେମିତି ଡ୍ରାଇଭିଂ କରୁଛନ୍ତି ଏଠି ବସିକି। ଆଉ ଗୋଟେ ଭଲ କଥା, ଏଇଟା କଣ ଟିକେ କହିବେ? ଗଦା ଭଳିଆ ଦେଖାଯାଉଛି। ମତେ ଲାଗୁଛି ଭୀମ ଛାଡି ଦେଇକି ପଳେଇଥିଲେ, ସେଥିପାଇଁ ମାନେ ରଖିଦେଇଛନ୍ତି। ଯଦି ଆପଣଙ୍କର ନଜର ଆଉ କଣ, ସେଟା କହିଦେବେ। ଆମେ ଧୀରେ ଧୀରେ ଆସି ପହଞ୍ଚିଗଲୁ ଗୋଟେ ଲାଇଟ୍ ହାଉସ୍। ଉପରକୁ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାହାକୁ ନେଇକି ଆମେ ଆସିଛୁ, ସେ ଆମକୁ ଉପରକୁ ଯିବା ପାଇଁ ପରମିସନ ଦେଲେନି। ତାଙ୍କର ଆଣ୍ଠୁ ଗୋଟି କାଟିଲାନି କହିକି ଆମେ ଆଉ ଉପରକୁ ଗଲୁନୁ। ଟଙ୍କା 5 ଟଙ୍କା ଦେଲେ ଉପରେ ନେଇକି ଯାଇ ପହଞ୍ଚାତୁ, ସିଢି ଦେଇକିନା ଉପରେ ପହଞ୍ଚାତୁ। ଦେଖନ୍ତୁ, ଧୀରେ ଧୀରେ ଆସି ପହଞ୍ଚିଗଲୁ ଆଉ ଗୋଟେ ପଥର କଟା ମନ୍ଦିର ପାଖକୁ। ଉପରକୁ ବି ଏଇଠି ଯାଇ ହବ, କିନ୍ତୁ ଆମେ ଆଉ ଯାଇପାରୁନୁ, କାହିଁକି ନା ସେମାନଙ୍କର ଆଣ୍ଠୁ ଗୋଡ କାଟିଲାଣି କହିକି ଆମକୁ ଆଉ ଉପରକୁ ଯାଇ ହେଲାନି, ତଳୁ ତଳୁ ପଳେଇଲୁ। ଆପଣ ଯେବେ ଆସିବେ, ଭଲ ଭାବରେ ଉପରକୁ ଯାଇକି ଏକ୍ସପ୍ଲୋର କରିକି, ଦେଖିକି, ଏନ୍ଜୟ କରିକି, ଆପଣ ଟିକଟ କାଟିକି ହାୱଡ଼ା ମେଲରେ ହଉ କି ଭୁବନେଶ୍ୱର ଚେନ୍ନାଇ ହଉ, ଯୋଉ ଟ୍ରେନରେ ବସିକି ଆପଣ ଓଡ଼ିଶା ଯାଇପାରିବେ। ଦେଖନ୍ତୁ, ପଥରର କାରୁକାର୍ଯ୍ୟ କେତେ ସୁନ୍ଦର କରିଛନ୍ତି, କେତେ ମସ୍ତ ଦେଖାଯାଉଛି। ଏସବୁ ପଥରରେ କାଟି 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 କାଟିକିନା କରିଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଆପଣମାନେ ଆସିକି ଦେଖିକି ଯାଆନ୍ତୁ ମହାବଳିପୁରମ୍ କେମିତି ଲାଗୁଛି। ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଲୁ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିରଟା ବାଲିରେ ଅବଶିଷ୍ଟ, ବାଲିରେ ଗୋଟେ 40% ପୋତି ହେଇଗଲାଣି, ତାକୁ ରିକଭରି ବି କରୁନାହାନ୍ତି, କିନ୍ତୁ ଦେଖିବାକୁ ମସ୍ତ ଲାଗୁଛି। ସମୁଦ୍ର କୂଳ ସାଇଡ ଟା ବଢିଆ ମନ୍ଦିର ହେଇଛି। ଦେଖନ୍ତୁ, ଇଏ ହଉଛି ସମୁଦ୍ର, ମହାବଳିପୁରମର ଇଏ ସମୁଦ୍ର। ଚେନ୍ନାଇରେ ଯୁଆଡେ ଯିବେ ଆପଣ, ସମୁଦ୍ର ସମୁଦ୍ର ହିଁ ପାଇବେ। ଇଏ ହଉଛି ମହାବଳିପୁରମର ସମୁଦ୍ର ସାଇଡ ଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ମନ୍ଦିର। ଆପଣ ମାନେ ଆସିକି ଏ ମନ୍ଦିର ବି ବୁଲିକି ଯାଇପାରିବେ। ଯୋଉ ଟିକଟଟା ସେପଟେ କାଟିଥିଲେ, ସେ ଟିକଟଟା ହିଁ ଏପଟେ ଦେଖେଇକିନା ଆସିବେ। ଆଉ ଏକ୍ସଟ୍ରା କିଛି ଟିକଟ କାଟିବା ପାଇଁ ପଡିବନି। ବହୁତ ଗୁଡାଏ ଜିନିଷ ତଳେ ପୋତି ହୋଇଗଲାଣି, ଯାହା ଉପରେ ଉପରେ ଅଛି ମୁଁ ଆପଣ ମାନଙ୍କୁ ଦେଖଉଛି। ଦେଖିବାର ଅଛି ଯଦି ଦେଖନ୍ତୁ, ନ ଦେଖିବାର ଅଛି ହେଲେ ବି ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଭିଡିଓଟାକୁ ଟିକେ ଶେଷ କରିଦବା, ବୁଝିଲେ। ଆପଣଙ୍କ ମୋବାଇଲରେ ଆଉଥରେ କେବେ ନା କେବେ ଆମେ ଆସିବୁ। ଆପଣ ମୋବାଇଲ ଭଲସେ ରଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ, thank you.